ଜୟ ଜଗନ୍ନାଥ, ସାଦର ନମସ୍କାର। ତେବେ ଆମେ ରାଶି ବିଷୟରେ କିଛି ଜାଣିଲେ, ଏବେ ଜାଣିବା ଭାବ। ତନ୍ବାଦି ଭାବ କ'ଣ, ତନୁ ଭାବମାନଙ୍କର ସଂଜ୍ଞା କ'ଣ? ଇଏ ହେଉଛି ଭାବ ସଂଜ୍ଞା। ଭାବ ସଂଜ୍ଞା କ'ଣ? ତାପରେ ତନୁଠାରୁ ଆରମ୍ଭ କରିକି ବ୍ୟୟ ଭାବ ପର୍ଯ୍ୟନ୍ତ ଆମେ ଭାବର ପର୍ଯ୍ୟାୟବାଚୀ ନାମ ଜାଣିବା, ଆଉ ସେଇ ଭାବରେ କ'ଣ କ'ଣ ବିଚାର କରାଯାଏ ତାହା ମଧ୍ୟ ଆମେ ଏଇ ଭିଡ଼ିଓରେ ଶିଖିବା। 12ଟି ଭାବ ରହିଛି, 12ଟି ରାଶି ରହିଛି। 12ଟି ଭାବ ଆଉ 12ଟି ରାଶି ଏସବୁ ବିଚାର ଅଲଗା ଅଲଗା ହେବ, କିନ୍ତୁ 12ଟି ଭାବ ଯାହା 12ଟି ରାଶି ସେୟା ନୁହେଁ। ଆପଣମାନେ ତାହା ମନରେ ଭାବିବେ ନାହିଁ। ତ ତନୁ ଭାବରୁ ଆମେ କ'ଣ ବିଚାର କରିବା ଦରକାର? କଳ୍ପ, ଉଦୟ, ଆଦ୍ୟ, ତନୁ, ଜନ୍ମ, ବିଲଗ୍ନ, ହୋରା। ଏ ହେଉଛି ତନୁ ଭାବର ପର୍ଯ୍ୟାୟବାଚୀ ନାମ ବା ଏହି ବିଷୟ ତନୁ ଭାବରେ ବିଚାର କରାଯାଏ। ସେଭଳିଆ ଧନ ଭାବ, ଧନ ଭାବରେ ବାକ୍, ଅର୍ଥ, ଭୁକ୍ତି, ନୟନ, ସ୍ୱ, କୁଟୁମ୍ବ। କୁଟୁମ୍ବ ଭିତ୍ତିକ ବିଚାର ମଧ୍ୟ ଏହି ଭାବରେ କରାଯାଇଥାଏ। ଏଇ ଯାହା ଯାହା କହିଲି ଧନ ଭାବରେ ବିଚାର କରାଯାଇଥାଏ। ସେଭଳିଆ ସହଜ ଭାବରେ ଦୁଶ୍ଚିକ, ବିକ୍ରମ, ସହୋଦର, ବୀର୍ଯ୍ୟ, ଧୈର୍ଯ୍ୟ, କର୍ଣ୍ଣ, ଏହିସବୁ ବିଚାର ସହଜ ଭାବରେ କରାଯାଇଥାଏ। ସୁଖ ଭାବରେ ପାତାଳ, ବୁଦ୍ଧି, ହିବୁକ, କ୍ଷିତି, ମାତୃ, ବିଦ୍ୟା, ଯାନ, ଗୃହ, ବନ୍ଧୁ, ଚତୁଷ୍ଟୟ। ଇଏ ହେଉଛି ସୁଖ ଭାବର ପର୍ଯ୍ୟାୟବାଚୀ ନାମ। ପାଞ୍ଚରେ ସନ୍ତାନ ଭାବ। ସନ୍ତାନ ଭାବରେ ଧି ବା ବୁଦ୍ଧି, ଦେବ, ରାଜ, ପିତୃ, ନନ୍ଦନ, ପଞ୍ଚମ ହେଉଛି ସନ୍ତାନ ଭାବର ପର୍ଯ୍ୟାୟବାଚୀ ନାମ। ସେହିପରି ରୋଗଭାବ, ଷଷ୍ଠ ଭାବ ହେଉଛି ରୋଗଭାବ। ଅଙ୍ଗ, ଶସ୍ତ୍ର, ଭୟ, ଷଷ୍ଠ, ରିପୁ ଆଉ କ୍ଷତ, ଏହି ଭାବରେ ଏହି ବିଷୟ ବିଚାର କରାଯାଇଥାଏ। ସ୍ତ୍ରୀ ଭାବ, ସପ୍ତମ ଭାବକୁ ଭାର୍ଯ୍ୟା ଭାବ ବା ସ୍ତ୍ରୀ, ଜାମିତ୍ର, କାମ, ଗମନ, କଳତ୍ର, ସମ୍ପଦ, ତାପରେ ଦ୍ୟୁନ, ଅସ୍ତ ଆଉ ସପ୍ତମ ହେଉଛି ସ୍ତ୍ରୀ ଭାବ ବା ସପ୍ତମ ଭାବର ପର୍ଯ୍ୟାୟବାଚୀ ନାମ। ଅଷ୍ଟମ ଭାବ ହେଉଛି ମୃତ୍ୟୁ, ରନ୍ଧ୍ର, ଆୟୁ, ଅଷ୍ଟ, ଋଣ, ବିନାଶ। ଏଇସବୁ ହେଉଛି, ସରି, ଏଇଟା ରଣ ଆଉ ବିନାଶ, ଏଇ ଭାବର ପର୍ଯ୍ୟାୟବାଚୀ ନାମ। ନବମ ଭାବ ହେଉଛି ଭାଗ୍ୟ। ଭାଗ୍ୟରେ କିଏ କିଏ ରହିଲେ? ପର୍ଯ୍ୟାୟବାଚୀ ନାମ କ'ଣ? ଗୁରୁ, ଧର୍ମ, ଶୁଭ, ତପ, ନବ, ଭାଗ୍ୟ। ଇଏ ହେଲା ଭାଗ୍ୟ ଭାବର ପର୍ଯ୍ୟାୟବାଚୀ ନାମ ବା ଏହି ବିଷୟ ନବମ ଭାବରେ ବିଚାର କରାଯାଇଥାଏ। କର୍ମଭାବ, ଦଶମ ଭାବକୁ କର୍ମଭାବ କୁହାଯାଏ। ବ୍ୟାପାର, ମେସୁରଣ, ଜ୍ଞାନ, ରାଜ, ଆସ୍ପଦ, କର୍ମ, ଇଏ ହେଲା ଦଶମ ଭାବର ପର୍ଯ୍ୟାୟବାଚୀ ନାମ। ଏକାଦଶ ଭାବ ହେଉଛି ଲାଭ ଭାବ। ଏକାଦଶ, ଉପାନ୍ତ୍ୟ, ଭବ, ଆୟ, ଲାଭ, ଏଗୁଡ଼ିକ ହେଲା ଏକାଦଶ ଭାବର ପର୍ଯ୍ୟାୟବାଚୀ ନାମ। ବ୍ୟୟ ଭାବର 12 ହେଲା ବ୍ୟୟ, ରିସ୍ପ, ବ୍ୟୟ, ଦ୍ୱାଦଶ, ଅନ୍ତ୍ୟ, ଇଏ ହେଲା ବ୍ୟୟ ଭାବର ପର୍ଯ୍ୟାୟବାଚୀ ନାମ। ତେବେ ଆମେ ଟିକେ ମୁଁ ଜୁମ୍ କରିଦେଉଛି, ଆପଣମାନେ ଦେଖିଦିଅନ୍ତୁ କିପରି କିପରି ସବୁ ଭାବର ପର୍ଯ୍ୟାୟବାଚୀ ନାମ ସବୁ ଆପଣଙ୍କୁ କହିଲି। ଆକୁ ସ୍କ୍ରିନସଟ୍ କରିଦେବେ ଅଥବା ଅନ୍ୟ ପୁସ୍ତକରେ ଥିବା ବହି ଫଲୋ କରନ୍ତୁ, ତାପରେ ଏ ବିଷୟରେ ଆପଣ ଜାଣିପାରିବେ। ତେବେ ଆମେ ଟିକେ ସ୍ପଷ୍ଟ ଭାବରେ ଭାବ ଆଉ ରାଶି ବିଷୟରେ ଆମେ ଟିକିଏ ଜ୍ଞାନ ଆଉ ଟିକେ ନେବା। ଇଏ ହେଉଛି ରାଶି ଚକ୍ର, ଇଏ ହେଉଛି ଭାବଚକ୍ର ବା ରାଶି ଚକ୍ରକୁ କୁହାଯାଏ। ଯେତେବେଳେ ଆମେ ଧର ଏଇଠି 1 ଲେଖା ହେଇଛି, ମୁଁ ସେଦିନ କହିଥିଲି ଯଦି ଏଇଠି 1 ଲେଖା ହେଇଛି ଲଗ୍ନ ଏଇଠୁ ଆରମ୍ଭ ହେବ। ଲଗ୍ନ ଆରମ୍ଭ ହେଲେ ଏଠି ତନୁ ଭାବର ବିଚାର କରାଯିବ। ଲଗ୍ନ ଅର୍ଥ ଶରୀର ବା ସ୍ୱୟଂ ନିଜେ, ସ୍ୱୟଂ ନିଜେ ମାନେ ଯିଏ ଜନ୍ମ ନେଇଛି, ଶରୀର ଥିଲେ ଏଇସବୁ 2, 3, 4, 5, 6, 7, 8, 9, 10, 11 ଆଉ 12, ଏ 12ଟି ଭାବକୁ ବା ଭୋଗ କରିବ। ଇଏ ଶରୀର କ'ଣ କରିବ? 2ରେ ଧନ ଉପାର୍ଜନ କରିବ।
ଧନଭିତ୍ତିକ ବିଚାର କରାଯାଏ। ଏହି ଉପଭୋଗ କରିବ, ଉପଭୋଗ କେହି କରିବେନି। ଦ୍ୱିତୀୟ ଭାବ ଭୋଗ କରିବ ନାହିଁ। ଭୋଗ କିଏ କରିବ? ଏ ଶରୀର ଭୋଗ କରିବ। ତିନିରେ ସହଜ। ସହଜ ମାନେ ସହୋଦର, ନିଜର ମାତୃଗର୍ଭରୁ ଜନ୍ମ ହେଇଥିବା ଭାଇମାନେ ଭଉଣୀମାନଙ୍କ ସୁଖ ଅଛି କି ନାହିଁ, ତାହା ସେଇ ଭିତ୍ତିକ କଥା ଜ୍ଞାନ କରିବା ପାଇଁ ଇଏ ସୁଖ ପାଇବ କି ନାହିଁ। ଚାରିରେ ମାତୃ ସୁଖ ଅଛି କି ନାହିଁ, ତାହା ମଧ୍ୟ ଏଇ ଲଗ୍ନ ଭୋଗ କରିଥାଏ। ଇଏ ହେଉଛି ମାତୃ ସୁଖ। ମୁଁ ଯେଉଁ ପରିବାଚୀ ନାମ କହିଲି, ଏ ଚାରି ଭାବ ଅଟେ। ଇଏ ରାଶି ନୁହଁ, ଆକୁ ଆପଣମାନେ ରାଶି ବୋଲି ମନେ କରିବେ ନାହିଁ। ଇଏ ହେଉଛି ଭାବ। ଜାତକରେ ଯେଉଁଠି 1, 2, 3, 4, 5, 6, 7, 8, 9, 10, 11, 12 ଲେଖା ହେଇଥିବ, ଇଏ ହେଉଛି ଭାବ, ଇଏ ରାଶି ନୁହଁ। ରାଶି କେବେ ହେଲେ ଭୁଲ କରିବେନି। ରାଶି ସବୁବେଳେ ସ୍ଥିର। ଏଇଠୁ ମେଷ ରାଶି ଆରମ୍ଭ ହେଉଛି। ଏଇ ସ୍ଥାନରେ ମେଷ, ବୃଷ, ମିଥୁନ, କର୍କ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ। ଇଏ ହେଉଛି ମେଷ ଲଗ୍ନ। ଏଠି 1 ଲେଖା ହେଇଛି ମାନେ ଏଠି ମେଷ ଅଛି, ମାନେ ଇଏ ହେଲା ମେଷ ଲଗ୍ନ। ଏଠି 2 ଲେଖା ହେଇଥିଲେ ଏଠି ବୃଷ ଲଗ୍ନ। ଇଏ ହେଉଛି କ'ଣ? ଏଠି ଯଦି ଏଠି ବି 1 ଲେଖା ହେଇଥାନ୍ତା, 1, 2, 3, 4, 5, 6 ଏମିତି କାଉଣ୍ଟ ହେଇଥାନ୍ତା, ଏଠି 12 ହେଇଥାନ୍ତା। ଦ୍ୱାଦଶ ଭାବରେ କ'ଣ ହେଲା? ମେଷ ଲଗ୍ନ। ମେଷ ରାଶି ହେଉଛି ଦ୍ୱାଦଶ ଭାବ, ଇଏ ହେଉଛି ବୃଷ ରାଶି ହେଉଛି ଲଗ୍ନ। ଏହି ପ୍ରକାର ଆମେ ବିଚାର କରିବା। ତେବେ ପଞ୍ଚମ ଭାବ ହେଉଛି ସନ୍ତାନ, ବିଦ୍ୟା, ଏସବୁ ଭିତ୍ତିକ, ଗୁରୁ ଭକ୍ତି, ଏସବୁ ଭିତ୍ତିକ ଏ ଲଗ୍ନ ସୁଖ ପାଇବ କି ନାହିଁ ଏଠୁ ବିଚାର କରାଯାଏ। ଷଷ୍ଠ ଭାବ ହେଉଛି ଋଣ, ରୋଗ, କଷ୍ଟ, ଆମର କନିଷ୍ଠ ମାମୁଁ, ଏ ସୁଖ ଅଛି କି ନା ନାହିଁ। ସପ୍ତମ ଭାବ ହେଲା ପତ୍ନୀ, ଭାର୍ଯ୍ୟା, ବାଣିଜ୍ୟ, ବିଦେଶ ଗମନ ଇତ୍ୟାଦି ବହୁତ କିଛି ଜିନିଷ ରହିଛି। ଏଇଠୁ ମଧ୍ୟ ବିଚାର କରାଯାଏ ସପ୍ତମ ଭାବରେ। ଅଷ୍ଟମ ଭାବ ହେଲା ରିପୁ। କିଏ ଭୋଗ କରିବ? ସବୁ ଲଗ୍ନ। ଲଗ୍ନ ଅର୍ଥ ସ୍ୱୟଂ ନିଜେ, ଯାହାର କୁଣ୍ଡଳୀ ଅଛି, ଯାହାର ଜାତକ ଅଛି, ଯେଉଁ ଲଗ୍ନ ଯିଏ, ଏଇ 11ଟି ଭାବକୁ ସେ କେତେ ଭୋଗ କରିବ, କେଉଁଠି କେତେ ପାଇବ, ଆର ବ୍ୟୟ ଅଧିକ ଅଛି ନା ଏଇଟା ବ୍ୟୟ ହେବ, ବ୍ୟୟ କେତେ କରିବ, ଲାଭ ତାର କେତେ ଆସିବ, ଲାଭ ଆସିଲେ ବ୍ୟୟ ହେବ କି ସଞ୍ଚିବ, ସବୁ ଭିତ୍ତିକ କଥା ଏଇଠି ରହିଛି। ତାପରେ ଏଇ ଲଗ୍ନ, ଏ କର୍ମ, ତାର କର୍ମ ସୁଖ ଅଛି ନା ନାହିଁ, ଲଗ୍ନାଧିପତି ସହିତ କର୍ମାଧିପତି ସଂଯୋଗ ଅଛି କି ନା ନାହିଁ, ଆଉ ଲଗ୍ନାଧିପତି ବଳବାନ ଅଛି ନା ନାହିଁ, କର୍ମାଧିପତି ବଳବାନ ଅଛି ନା ନାହିଁ, ଆକୁ ମଧ୍ୟ ଆମକୁ ଦେଖିବାକୁ ପଡ଼ିବ। ସର୍ଟକଟ୍ରେ କହିଦେଉଛି, ତାପରେ ଯେତେବେଳେ ଭିଡ଼ିଓ ବନେଇବା ଆମର ଫଳ ବିଚାର ପରେ ସେତେବେଳେ ସମ୍ପୂର୍ଣ୍ଣ ଭାବରେ ଆପଣମାନେ ଜାଣିପାରିବେ। ତେବେ ଇଏ ହେଉଛି ଭାଗ୍ୟ ଭାବ। ଆର ଭାଗ୍ୟ କେତେ ଉନ୍ନତ ଧରଣର ଅଛି, ଭାଗ୍ୟ କିପରି ଅଛି, ଇଏ ହେଉଛି ନବମ ଭାବରୁ ବିଚାର କରାଯାଏ। ଏଇ ଲଗ୍ନ ଯେଉଁ ମୁଁ କହିଲି ଆପଣମାନଙ୍କୁ, ଯେଉଁଠି 1 ଲେଖା ହେଇଥିବ ସେଇଟା ଲଗ୍ନ, ରାଶି ବୋଲି ଆପଣମାନେ ଭାବିବେ ନାହିଁ। ଇଏ ହେଉଛି ଲଗ୍ନ। ତାହେଲେ ଏଠି 1 ଲେଖା ହେଲେ ଇଏ ହେଲା ମିଥୁନ ଲଗ୍ନ, କାହିଁ ରାଶି ସ୍ଥିର, ଲଗ୍ନ ଅସ୍ଥିର। କେଉଁଟା? ଉତ୍କଳୀୟ କୁଣ୍ଡଳୀରେ। ଆମର ରାଷ୍ଟ୍ରୀୟ କୁଣ୍ଡଳୀ ଅଛି, ରାଷ୍ଟ୍ରୀୟ କୁଣ୍ଡଳୀ କଥା ପରେ ବତେଇବି। ଯଦି ଆପଣ ରାଷ୍ଟ୍ରୀୟ କୁଣ୍ଡଳୀ ଦେଖିବାକୁ ଚାହିଁବେ, ଏଇ ଯେଉଁ ଆପଣମାନେ ଯେଉଁ ହିନ୍ଦୀ କୁଣ୍ଡଳୀ ଯେଉଁ ଦେଖୁଛନ୍ତି, ରାଷ୍ଟ୍ରୀୟ କୁଣ୍ଡଳୀ, ଇଏ ହେଲା ଉତ୍ତରୀୟ ଭାରତୀୟ କୁଣ୍ଡଳୀ ଏଇଟା ଅଟେ। ହେଲା, ଆଙ୍କର ଭାବ ସ୍ଥିର, ରାଶି ଅସ୍ଥିର। ଯଦି ଏଠି 1 ଲେଖା ହେଲା, ଇଏ ହେଇଗଲା ମେଷ ରାଶି, ମେଷ ଲଗ୍ନ। 2 ଲେଖା ହେଲେ, ଯେଉଁଠି ନମ୍ବର ଲେଖା ହେଇଥିବ ସେମାନଙ୍କର ହେଉଛି, ସିଏ ହେଉଛି ରାଶି। କିନ୍ତୁ ଆମର 1 ଲେଖା ହେଲେ ଇଏ ହେଉଛି ଭାବ। ଏ କଥା ମୁଁ ପଛରେ ଆପଣମାନଙ୍କୁ ବୁଝେଇବି। ଆଉ ଦକ୍ଷିଣ ଭାରତ କୁଣ୍ଡଳୀ ମଧ୍ୟ ରହିଛି। ଦକ୍ଷିଣ ଭାରତ କୁଣ୍ଡଳୀ ମଧ୍ୟ ଏ ପ୍ରକାର ଅଟେ, ଏ ମଧ୍ୟ ରହିଛି, ଆକୁ ମଧ୍ୟ ଆମେ ବିଚାରକୁ ନେବା। ତେବେ ଏଇସବୁ ବିଚାରକୁ ନେଲା ପରେ ଆମେ ଜାଣିପାରିବା କିପରି ଆମେ ଜାତକ ଦେଖିବା। ଯେଉଁ ଯେଉଁ ଭିଡ଼ିଓ ପଠାଉଛି, ଆପଣ ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ, ବୁଝନ୍ତୁ, ତାପରେ ମୋତେ କୋଶ୍ଚିନ୍ କରନ୍ତୁ। ମୁଁ ପ୍ରୟାସ କରିବି। ବିଶିଷ୍ଟ ଜ୍ଞାନୀ ସଂସାରରେ କେହି ନାହାନ୍ତି। ମୁଁ ନିଜେ ପ୍ରୟାସ କରି ଆପଣଙ୍କୁ ମୁଁ ତାର ଫଳାଫଳ କଥା ଆପଣଙ୍କୁ ପଠାଇବି, ଆପଣମାନେ ଜାଣିପାରିବେ। ଏ କଥା ବୁଝିଲେ ଆପଣମାନେ? ଯଦି ଆପଣ ବୁଝିଲେ, ତାହେଲେ ମୋ ଭିଡ଼ିଓ କରିବା ସାର୍ଥକ ହେଉଛି। ଆପଣ କମେଣ୍ଟରେ ପଠାନ୍ତୁ, ନାଇଁ ଆପଣଙ୍କର ବିଷୟ ବୁଝିପାରୁଛୁ। ଯଦି ନ ବୁଝିପାରୁଛନ୍ତି, ତାହା ମଧ୍ୟ ପଠାନ୍ତୁ। ଏଥିରେ ଦୁଃଖ କଥା କିଛି ନାହିଁ। କାହିଁକି ମୁଁ ଆପଣମାନଙ୍କ ଭିତରକୁ ଯାଇପାରୁଛି କି ନାହିଁ ମୁଁ ଜାଣିପାରୁନି। ମୁଁ ଆହୁରି ମଧ୍ୟ ସହଜ ଉପାୟରେ ବୁଝିବାକୁ ଚେଷ୍ଟା କରିବି, ପ୍ରୟାସ କରିବି। ଜୟ ଜଗନ୍ନାଥ, ନମସ୍କାର। ଆଶା କରେ ସମସ୍ତେ ଭଲରେ ଥିବେ। ମା ଦୁର୍ଗା ଜଗତଜନନୀ ସମସ୍ତଙ୍କୁ ଶକ୍ତି ଦିଅନ୍ତୁ, ଭକ୍ତି ଦିଅନ୍ତୁ, ଶ୍ରଦ୍ଧା ଦିଅନ୍ତୁ, ଦାନ କରିବାର ମଧ୍ୟ ଭାବନା ଦିଅନ୍ତୁ। ମାନବ ଜୀବନ ସାର୍ଥକ ରହୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଶାନ୍ତି ଶାନ୍ତି ଶାନ୍ତି।